Hello everyone, welcome to my new vlog. ତ ଏବେ ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଛି। ଆମେ ଆକ୍ଚୁଆଲି ଘରେ ସବୁ ପ୍ଲାନିଂ କରିଛୁ ପୁରୀ ଯିବାକୁ ଟିକେ। ତ ଆଜି କେମିତି କ'ଣ ବୁଲାବୁଲି କରୁଛି, କ'ଣ ସବୁ କରୁଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ପରେ ହିଁ ଆମେ ପୁରୀ ଯାଉଛୁ ଫ୍ୟାମିଲି ମିଶିକି। ମାନେ ସମସ୍ତେ ନୁହନ୍ତି, କିନ୍ତୁ ଆମେ ଯାଉଛ, ମାନେ ବାପା, ମୁଁ, ମା, ତିଟିମା, ଚନ୍ଦନ ଆଉ ମୋ ଭାଇ, ଆମେ ସବୁ ମିଶିକି ଯାଉଛୁ। ତ ଚାଲନ୍ତୁ ଯିବା, କେମିତି କ'ଣ ବୁଲାବୁଲି କରୁଛି, କ'ଣ ସବୁ କରୁଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ବାପା ଖୋଇ ଦେଉଛନ୍ତି। ଖାଇକି ଆମେ ସିଧା ବାହାରିବା। ଖୋଜ। ଆମକୁ ବାପା ଯିବାକୁ କେତେ ସମୟ ଲାଗିବ? 10:30 ହେଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। The Rahul this side and family.
ମୁଁ କୋଳରେ ବସିଛି ତିଟିମାଙ୍କର।
ଗୁଡି ବାବା ପୁରା ଜାମ୍ ହେଇଯାଇଛି ଆଣ୍ଡ ଜମ୍ବୁରା ପୁରା ଆମ କଟକି ଟୋକା ହେଇକି ଗାଡ଼ି ଚଲାଉଛି। Let's go Puri. Puri ମୁଁ 10 ଥର ଆସିସାରିଲିଣି।
ଠାକୁରଙ୍କ ଭଜନ ଶୁଣି ଶୁଣିକି ଯାଉଛୁ। ମୁଁ ଶୋଇ ପଡ଼ିଥିଲି, ଅଧା ବାଟ ଶୋଇ ପଡ଼ିଥିଲି। ଆଉ କେତେ, 40 କିଲୋମିଟର ଅଛି ନା?
ଆଉ 40 ନୁହେଁ, ଆହୁରି 60।
60।
ଦେଖ ଦେଖ ଦେଖ, ପହଳା ମାନଙ୍କୁ ଦେଖ, ଏମିତି ଏମାନେ ଯିବେ।
ସାମ୍ନାରେ ପଳେଇ ଆସୁଛନ୍ତି।
ଚାଲ, ପୁରୀରେ ପହଞ୍ଚିଲା ପରେ ଦେଖା ହବା। ଜମ୍ବୁରା ଖାଉଛି ତାର।
କଣ ଖାଉଛୁ?
କଣ ଗୋଟେ ଖାଉଛି।
ଇଏ ଗୋଟେ କଣ ଡହରା ଦେଖେ ଦେଖେ।
ଡହରା କାଇଁ, ବଢିଆ ମାନୁଛି ତାକୁ ଆଉ।
କଣ ପାଇଁ ଲଗେଇଲୁ? କଣ ଗାଧେଇବୁ?
ଝାଳ ଫାଳ ଯୋଉ
ଗୋଟେ ରଡ ଟୋକା ଲାଗୁଛି ଜମ୍ବୁରା।
ଡ୍ରାଇଭର।
ମୁଁ କିନ୍ତୁ ପୁରୀରେ ବୁଲି ବୁଲି ପୁରା ବେକାର ହେଇଯାଇଛି। କଳା
Actually ସେ କାଲି ପୁରୀରୁ ଆସିଲା। କାଲି ପୁରୀରୁ ଆସିକି ରାତିରେ ପହଞ୍ଚିକି, ମାନେ 6:30, 7ଟା ଆରାଉଣ୍ଡ ପହଞ୍ଚିକି ଶୋଇଥିଲା। ଉଠିଲା 9:30, 10ଟା ବେଳେ। ମାନେ ଠାକୁରଙ୍କର ଯୋଗ ଏମିତି, ମାନେ ଠାକୁରଙ୍କର ଡୋରି ଅଛି। ଆଜି ମୋର କି ଆର ଆଉ ବାପାଙ୍କର ଆସିବାର କିଛି ପ୍ଲାନ୍ ନଥିଲା। ଚନ୍ଦନର, ମାର, ତିଟିମାର ଆସିଥାନ୍ତେ, କିନ୍ତୁ ଠାକୁରଙ୍କ ଯୋଗ ଅଛି, ବାପା ଡାକିଲେ। ମାନେ ମୋର ବି ମୁଣ୍ଡ ଫୁଣ୍ଡ କଣ ହଉଥିଲା, ମୁଁ ଭାବିଲି ଆଉ ଇଏ ତ ହଠାତ୍ ନା।
ମୁଁ ସଡନ୍ ବାହାରିଲି। ମତେ ନିତୁ ଆଣ୍ଟି କହିଲେ କି ପୁରୀ ଯିବୁ, ମୁଁ କହିଲି ହଁ ଯିବି ଚାଲ। ତାପରେ ବାହାରିଲି ଆଉ ପୁରୀ ଆଉ।
ବାପାଙ୍କର ବି କିଛି ପ୍ଲାନ୍ ନଥିଲା, ହେଲେ ଆମେ ସବୁ ଆସିଲୁ। ଯୋଉ କୁହନ୍ତିନି ଠାକୁରଙ୍କର ଯୋଗ ନଥିଲେ ଆସିବେନି। ମୁଁ ଆର ଆସିଥିଲି ଏଇ ବର୍ଷ ଯୋଉ ରଥଯାତ୍ରା ଗଲା ତା ପ୍ରିଭିୟସ୍ ଇୟର। ଆପଣ ମାନେ ମୁଁ ସେଇ ଟାଇମ୍ରେ ବ୍ଲଗ୍ ଫ୍ଲଗ୍ କରୁନଥିଲି, ସେବେ ହିଁ ଆସିଥିଲି ରଥଯାତ୍ରା ଟାଇମ୍ରେ। ମାନେ ରଥଯାତ୍ରା ଦିନ ନୁହେଁ, ଯୋଉ 9 ଦିନ ଭିତରେ ଆସିଥିଲ ଗୋଟେ ଥର। ହେଇଗଲାଣି 1.5 ବର୍ଷ ପାଖାପାଖି।
ମୁଁ ମୋର ପୁରୀରେ ଆସିବାର ସିନ୍ ହେଉଛି, 31st ନାଇଟ୍ରେ ଆସିଥିଲି, ଦେନ୍ 31st ରହିଲି, ମାନେ ଧର 1 ରହିଲି ନୂଆ ବର୍ଷ, ତାପରେ 2 ରହିଲି, 2 ତାରିଖ ଦିନ ସକାଳୁ ବାହାରିଗଲି। ଦେନ୍ ପୁଣି 9 ତାରିଖ ମୋର କାମ ଥିଲା ପୁରୀରେ, କନସର୍ଟ, ବିଶାଲ ମିଶ୍ର ରାପର ବିగ్ ଡିଲ୍ର କନସର୍ଟ ସୁଟ୍ ଥିଲା, ତ ସେଠି ସୁଟ୍ ସାରିଲି 9 ତାରିଖ, ମାନେ 9 ରହିଲି, 10 ରହିଲି, ପୁଣି 11ରେ ପୁଣି ଘରକୁ ରିଟର୍ନ କଲି। ତାପରେ ପୁଣି ଅଲଗା ଜାଗାରେ ସବୁ କାମ ଫାମ ସାରିକି ପୁଣି ମା ବାପାଙ୍କୁ ପୁଣି ବୁଲେଇବାକୁ ଆଣିଲି। କେବେ ଆସିଥିଲି? ବାପା ପରଦିନ ଆସିଥିଲି। ପୁଣି ପୁରୀରେ ପୁଣି ରହିଲି, ପୁଣି କାଲି ଘରେ କଟକରେ ପହଞ୍ଚିଛି, ପୁଣି we two Puri. ଚାଲ।
ଠାକୁରଙ୍କର ଡୋରି ଲାଗିଛି ଆଉ।
କୋଉଠି?
ଆମେ ଏବେ ବସ୍ରେ ଯାଉଛୁ, କାହିଁକି ନା ଏବେ ନୂଆ ରୁଲ୍ କରିଛନ୍ତି ପୁରୀରେ, ଅଟୋ କି ବାଇକ୍ କିଛି ବି, ଅଟୋ କି ବାଇକ୍ କିଛି ଛାଡ଼ୁନି। ତ ଏଇ ବସ୍ଟା ହିଁ ପୁରା ମନ୍ଦିର ପାଖରେ ହିଁ ଛାଡ଼ିବ, ତ ସେଥିପାଇଁକି ଆମେ ଯାଉଛୁ। ଏଇଠି ଏମାନେ ଜଣ ବସିଛନ୍ତି। ପୁରା ଏଇଟା ମନ୍ଦିର।
ପାଖରେ ଓହ୍ଲେଇବ। ଏବେ ଗୋଟେ ନୂଆ ରୁଲ୍ କ'ଣ କରିଛନ୍ତି, କାହିଁକିନା ଅଟୋ ହେରିକା କିଛି ବି ମନ୍ଦିର ପାଖକୁ ଯାଉନି, ତ ସେଥିପାଇଁ କି ବସ୍ରେ ଆମେ ଚାଲି ଚାଲିକି ଏତେ ଖରାରେ ଯାଇ ହେବନି। ମୁଁ କହିଲି ଆରାମସେ ପଳେଇବା, ଟିକେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଟିକେ ଫଟୋ ଫଟୋ ଉଠେଇବା। ମୁଁ ତାକୁ କହିଲି ଏ କ୍ୟାମେରା ଫୋନ୍ ଆମେ ରଖିଦେଇକି ପଳେଇ ଆସିଥାନ୍ତା କାରରେ, ବଟ୍ ମୁଁ କହିଲି ନାଇଁ, ତୁ ନେଇକି ଆସେ ଆଉ ଟିକେ ବାହାରେ ଫଟୋ ଫଟୋ ଉଠେଇବା। ଆମେ ପୁଣି ଯାଇକି ସେଇଠି ଦେଖାଉଛି। ଏ ଟୋକା ନେଇକି ଆସିଥିଲା ଗାମୁଛା ଏଇଥିପାଇଁ, ଯୋଉ ଗୋରାଟା ତ କଳା ହେଇଯାଉଛି।
ଆଉ ଗୋରା ନୁହଁ କି ଶଳା, ଖାଲି ଟିକେ ଉଡ଼ି ଫୁଡ଼ି ଉଡ଼େଇ କଳା ପଡ଼ିଯାଇଛି ନା ଆଉ ମକରକୁ।
ଏଇ ତୁ ବି ଘରେ ହେଇଯା, ତୁ ବି ଘରେ ହେଇଯା।
ଦେଖିଲୁ ଗାମୁଛା କଣ ପାଇଁ ଆଣିଥିଲି, ଏବେ କାମ ଦେଲା ନା ନାଇଁ? ବାପା ଚାଲ ଆଗରେ ଜଲ୍ଦି।
ବାବା ଘରେ ହେବ। ଆମେ ଯାଉଛୁ ଚାଲି ଚାଲି। ଘୋରା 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 ଘୋରା। ଆଉ ଇଏ ମୋ ଭାଇ ନେଇକି ଆସିଛି। ରହ ବେ, ମୁଁ ଦେଖାଯାଉନି।
ଅଟୋ ଦେହରେ ତୋତେ ପିଟି ଦେବି ଦେଇକି।
ଆମେ ଭାବିଲୁ କି, ରହ, ମୋ ମୁହଁ ଦେଖାଉନି। ଆମେ ଭାବିଲୁ କି ପୁରା ସେଠି ଜଣେ କହିଲା ଲୋକଟା କି ବସ୍ଟା ଯାଉଛି ମନ୍ଦିର ପାଖକୁ। ଆମେ କହିଲୁ ବଢ଼ିଆ, ମନ୍ଦିର ପାଖକୁ ଯାଉଛି। ଦେଖିଲା ବେଳକୁ ସେ ଛାଡ଼ିଦେଲା।
ଛାଡ଼ିଦେଲା? କୋଉଠି ଛାଡ଼ିଦେଲା? କଥାଟା କ୍ଲିୟର କରିବୁ ନା ଆଉ।
ଛାଡ଼ିଦେଲା ମାନେ ବହୁତ ଦୂରରେ ଛାଡ଼ିଦେଲା। ମନ୍ଦିର କେତିକି ଦୂର ଦେଖାଉଛି। ଆହୁରି ଏତେ ବାଟ ଆମକୁ ଚାଲିକି ଯିବାକୁ ପଡୁଛି। ଏମାନେ ଦିଟା
ଛାଡ଼ିଦେଲୁ କୋଉଠି? ଯା, ଯା, ଯା।
ଆମେ ଏବେ ଦର୍ଶନ କରିକି ଆସିଲୁ। ଅଭ୍ୟା ଫଟୋ ଫଟୋ ସବୁ ଉଠଉଛନ୍ତି। ଭଲ ଅଛି। ହଁ, ତ ମୁଁ ଫଟୋ ଫଟୋ ଉଠେଇ ଦିଏ, ତାପରେ ଆମର ପୁରୀ ବୁଲା ସଇଲା, ମନ୍ଦିରରୁ ଆସିଲା। ବାପା, କେମିତି ଲାଗିଲା?
ବହୁତ ଭଲ।
ପିଟିମା?
ଭଲ ଲାଗିଲା।
ଭଲ ଲାଗିଲା। ଆମେ ଏଠି ଫଟୋ, ଆସ ଯିବା। ଆମେ ଏଠି ଫଟୋ ଫଟୋ ଉଠଉଥିଲୁ। ମା ଆଉ ମୋର ଦିଟା ଭାଇ ଆଗରେ ଗଲେଣି, ଆମେ ତିନି ଜଣ ଚାଲି ଚାଲିକି ଯାଉଛୁ। ଏଇଠି ଭାଇ ଭଉଣୀ ଆଉ ମୁଁ।
ଭେଟ ହେଲା କହୁନୁ?
ହଁ, ପୁରୀରେ ଭେଟ ହେଲା ମୋ ବାପାଙ୍କର ପିଇସି ଝିଅ ସହିତ। ତ ସେମାନେ ସବୁ ଯାଉଛନ୍ତି ଏଇଠି ଆଗରେ, ମା ସହିତ ଯାଉଛନ୍ତି। ଏବେ ଟିକେ ଆମେ ଯିବା, ସି ବିଚ୍ ଯିବା, ସେଠି ଯାଇକି ଟିକେ ବୁଲାବୁଲି କରିକି ଘରକୁ ଯିବା। ତ ଆପଣମାନଙ୍କୁ ମୁଁ ସେଇଠି ଯାଇକି ଦେଖାଉଛି। ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିବି ବି, ତାପରେ ଟିକେ ବୁଲାବୁଲି କରିକି ଯିବା। କିନ୍ତୁ ଆଜି ବହୁତ ଶାନ୍ତି ଲାଗିଲା ମିତିଟା। ହଁ, ଭଲ ଥିଲା। ତମର ବାପା ଦେଖ ଯୋଗ ନଥିଲା, କିନ୍ତୁ ଆସିଲ, ଠାକୁର ଡାକିଲେ ଆଉ ନା। ତମର ବି ତ ଆସିବାର ନଥିଲା।
ମୁଁ ତ ମନା କରୁଥିଲି ଆସିବିନି।
ମୁଁ କାଲି ବାପା ରାତି 3ଟାରେ ଶୋଇଲି, ଫୋନରେ ବସିକି ଦେଖୁଥିଲି ୟୁଟ୍ୟୁବ, ବୁଝିଲ ଟିକେ।
ମୁଁ ଟୋଟାଲି ମନା କରିଦେଇଥିଲା, କହିଲା ମତେ ସକାଳେ ଡାକିବୁନି। ତାପରେ ବି ଜଗନ୍ନାଥଙ୍କ ଡୋରି।
ହଁ, ମୁଁ କିନ୍ତୁ ଯୋଉ ଫାଷ୍ଟ ଗଲି ତିଟମା, ମତେ ନା ଠାକୁରଙ୍କୁ କିଛି ଦେଖାଗଲାନି।
ନାଇଁ, ସିଏ ସେମିତି ଦେଖେଇବ।
ପୁରା ବାପା ବୁଝ। ତୁ ଏଇଠି କ'ଣ କରୁଛୁ? କଣ?
ମାଛ ଧରୁଛନ୍ତି, ଦିଟା ଧରୁଛନ୍ତି, ଆଉ ଦିଟା ସେ ଜାଲରେ ଲାଗିଛି ତଳେ।
ଏ ଯୋଉ ଖାଇବା ମାଛ?
ନାଇଁ, ପାଣିରେ ପହଁରୁଥିବା ମାଛ।
ମଉସା, ଏଗୁଡ଼ା ଖାଆନ୍ତି ନା?
ନାଇଁ, ଆକୁ ରଖନ୍ତି।
ଆ ଭିତରେ କେତେ ମାଛ ଅଛି ନା? ଏ ଦେଖା ତ ଯାଉନାହାନ୍ତି ଉପରକୁ।
ସେ ବୋତଲ ପାଖରେ ଗୋଟେ ଅଛି, ବୋତଲଟା ଚାଲିଲାଣି। ସେ ବୋତଲଟା ହଲିକି କୁଆଡ଼େ ଯାଉ।
ବାବା, ଏଇଠି ଗୋଟେ ଅଛି।
ତା ଭିତରେ ଅଛି ଗୋଟେ ବୋତଲ ପାଖରେ।
ମାଛ, ମାଛ ମା।
ସେ ଗୋଟେ ମାଛ କାଢ଼ିଲା ଆସିକି ତାଙ୍କୁ ଲାଗିଲାଣି ପାଚ।
ନବା ମାଛ? ଆଜି ତ ମଙ୍ଗଳବାର।
ଏରା କୋଉ ମାଛ?
ହଁ।
କୋଉ ବଞ୍ଚିକି ରହିବ?
କେତେ ବଢିଆ ପୋଖରୀଟା ହେଇଛି ଦେଖିଲୁ। ପୁରୀ ଜାଗାଟା ମା ବହୁତ ଶାନ୍ତି ନା?
ପୁରା ଜାଲରେ ଲାଗିଛି, ସେ ବାହାରୁନି ଭିତରେ ସନ୍ଧି।
ଖାଲି କହୁ, ଆଉ କିଛି ନାହିଁ।
ଏଇଠି ମଉସା ମାଛ ଧରୁଛନ୍ତି।
ମୋ ହାତରେ କଣ୍ଟା ପଶିଯିବ ଯେ ଜୀବନ ଛାଡ଼ିଯିବ।
ଏ ତାକୁ ଛାଡ଼।
ଓଇ ଚାଲ ଯିବା। ଚନ୍ଦନ, ଚାଲେ।
ଆଉ ମାଛ ମାର, ଆଉ ଲାଗି ଦେଖ, ସେଇଠି ଆସିବ, ଦେଖିଲୁ?
ହୁଁ, ଜାଲରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ଆହୁରି ଗୋଟେ ଲାଗିଛି ତଳକୁ।
ଛଟପଟ ହଉଛି ଦେଖ ଚନ୍ଦନ।
ଆଉ ଗୋଟେ ଦେଖ, ଏଠି ଛଟପଟ ତଳେ ଦେଖ ପାଣି।
ହୁଁ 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 ହୁଁ
ତା ତଳକୁ ଆଉ ଗୋଟେ ଅଛି।
ତା ତଳକୁ ଅଛି ଆଉ ଗୋଟେ।
କେତେ ମାଛ!
ମାଛ ମୋର ଯେତେବେଳେ ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଖାଉଥିଲି।
ବାପା ଆସ। ହଉ ଚାଲ ଯିବା। ଆମେ ଏବେ ଆସିଛୁ ସି ବିଚ୍, ଯୋଉ ନୂଆ ସି ବିଚ୍ଟା ନା, ଏଇଟା କ'ଣ ନା ତାର?
Eco retreat.
ହଁ।
Eco retreat.
କିନ୍ତୁ ବଢ଼ିଆ ଲାଗୁଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ର ର, ମୋ ଡ୍ରେସ୍ଟା ଲାଗଗଲା। ଏ ର ର ର।
ଆଉ ଦୂରେ କୁଆଡ଼େ ଗଲେ?
ବଢ଼ିଆ ଲାଗୁଛି ଏନଭାୟରମେଣ୍ଟଟା। ମା, କେମିତି ଲାଗୁଛି?
ଭଲ ଲାଗୁଛି।
ଆମେ ସବୁବେଳେ ଆମେ ସବୁବେଳେ ପୁରୁଣା ସି ବିଚ୍ ଯାଉ, ବଟ୍ ଏଇଟା ନୂଆ ସି ବିଚ୍ ଆସିଛୁ।
ମା ତ
ଲହଡ଼ି କେମିତି ଆସୁଛି ଦେଖୁଛୁ ନା? ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିବି, ଟିକେ ଫ୍ରେଶ୍ ହେଇଯିବା, ତାପରେ ଟିକେ ବୁଲାବୁଲି କରି ଫଟୋ ଫଟୋ ଉଠେଇକି ଯିବା। ତ ଫାର୍ଷ୍ଟ ମୁଁ ଆଗେ ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ଦେଖିବା କ'ଣ କରିବା। ଆଉ ତୁ କ'ଣ ନୂଆ ବୋଉ ହେଇଯାଉଛୁ?
ଖରାପ।
ଦେ, ଦେ, ଦେ।
ଖରା ଖରା।
ଓଢ଼ଣୀ ଦେଇ।
ଖରାପ।
ମୁଁ ଏବେ ଡ୍ରେସ୍ ହେରିକା ଚେଞ୍ଜ କରିଦେଇଛି। ତ ଏଇଟା ହେଲା ମୋ ଆଉଟଫିଟ୍ଟା। ଡ୍ରେସ୍ ହେରିକା ଚେଞ୍ଜ କରିକି ଆମେ ଟିକେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ସବୁ ମୋ ଭାଇ ଉଠେଇଦେଲା। ତ ଏବେ ଆମେ ଯାଉଛୁ, ଯିବା। ଡ୍ରେସ୍ ହେରିକା ଓଦା ହେଇଯାଇଛି, ଯାହା ଚେଞ୍ଜ କରିଥାନ୍ତି। ମୁଁ କହିଲି ନାଇଁ, ଏତେ ଜୋରେ ପବନ ହେଉଛି, ଶୁଖି ବି ଯିବ। ମୁଁ ଡ୍ରେସ୍ ହେରିକା ଚେଞ୍ଜ କରିକି ଭିଡ଼ିଓ କରିଥିଲି, ଆପଣମାନେ ତ ଦେଖିଲେ। ମୋ ଭାଇ ଟିକେ ମୋର ମାନେ DSLRରେ ଆମର ସେ ଟିକେ ଭିଡ଼ିଓ କହିଲା, ତୋର ଡ୍ରେସ୍ଟା ବଢ଼ିଆ ଲାଗୁଛି, ମୁଁ ତୋର ଭଲ ଭଲ ସର୍ଟ ନେଇଯିବି ଭିଡ଼ିଓ। ତାପରେ ଟିକେ ଫଟୋ ଫଟୋ ଉଠେଇଲି। ବେଶୀ ସମୟ ଆମେ ରହିଲନି, ଯେହେତୁ ମୋ ଦେହ ଭଲ ନାହିଁ, ଥଣ୍ଡା ଧରିବ, ପବନ ବି ଜୋରେ ହେଉଥିଲା। ତ ସେଥିପାଇଁ କି ଆମେ ଫଟୋ ଫଟୋ ଏବେ ଉଠେଇଦେଲ। ତ ଆଉ ଡ୍ରେସ୍ ଚେଞ୍ଜ କଲିନି, ଟିକେ ଓଦା ହେଇଥିଲା, ଭାବିଲି ଚେଞ୍ଜ କରିବି, ବଟ୍ କଲିନି। ତ ଦେଖିବା କ'ଣ କରିବା ଏବେ। ତ ଚାଲ ଅବେ, କୁଆଡ଼େ ଯିବା କୁଆଡ଼େ?
ଘରକୁ, କଟକ ବାହାରି।
କଟକ ଯିବା। ଓଦା ହେଇଗଲା?
ହଁ, ମୋର ଡେଲି ଏଇଟା କିଛି ଓଦା।
ମୋର ଏ ଆଚ୍ଛା, ମୋର ଭଲ ହେଇଛି ନା ନାଇଁ କହ?
ବଢିଆ ହେଇଛି, ଦେଖିବୁ, ଗୋଟେ ଆୱାର୍ଡ ୱିନିଂ ବାଲା ଜିନିଷଟା ହେଇଛି।
ଆଚ୍ଛା, ଭଲ, ମାନେ ପୋଷ୍ଟ କରିବା ଲାଇକ୍ ଅଛି ତ?
ହଁ, ମୁଁ ନିଜ ପେଜରେ ପକେଇଛି।
ଆଚ୍ଛା, କୋଲାବ କରିବୁ ତାହେଲେ।
ଯିବା ଯିବା।
ମୋ ଡ୍ରେସଟା ଭଲ ଅଛି?
ହଁ, ଜଳୁଛୁ ପୁରା।
ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି, ଯେହେତୁ ସେଇଟା ଓଦା ହେଇଯାଇଥିଲା। ମା ଗାଳି ଦେଲା, କହିଲା ନାଇଁ, ତୁ ଡ୍ରେସ୍ ଚେଞ୍ଜ କରିଦେ। ତାପରେ ମୁଁ ପୁରା ଶୋଇ ପଡ଼ିଥିଲି, ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ ମୋତେ କାହିଁକି ଏତେ ନିଦ ଲାଗିଲା। ମୁଁ ପୁରା ଶୋଇ ଶୋଇ ଗାଡ଼ିରେ ଆସିଛି। ତାପରେ ଅଭି ଆମେ ପହଞ୍ଚିଲୁ ଭୁବନେଶ୍ୱରରେ। ମୋତେ ଭୋକ ଗଲାଣି। ତ ଆଜି ଯେହେତୁ ମଙ୍ଗଳବାର, ମୁଁ ତ ପିଆଜ ରସୁଣ କିଛି ଖାଇବିନି, ତ ସେଥିପାଇଁ ବିନା ପିଆଜ ରସୁଣ ଖୋଜି ଖୋଜିକି ଆମକୁ ଗୋଟେ ଜାଗାରେ ମିଳିଲା ବିନା ପିଆଜ ରସୁଣ। ତ ଚାଲନ୍ତୁ ଦେଖିବା କ'ଣ ଅଛି, ଖାଇକି ଯିବା ଘରକୁ। ନିଦ ଲାଗୁଛି?
ଜୋର ମାରିଲାଣି।
ଶୋଇପଡ଼।
ଶୋଇପଡ଼ି, ଗାଡ଼ି ନେଇ ପିଟି ଦେବି, ଶୋଇପଡ଼ି।
କ'ଣ କ'ଣ କରୁଛନ୍ତି? ଏ ବିନା ପିଆଜ ବଢ଼ିଆ ତ। କ'ଣ?
ଅପା ଘରକୁ ଆସିକି ଶୋଇ ପଡ଼ୁଛି ନିଦରେ ଘୋଡ଼େଇ ଘାଡ଼େଇ। ତାକୁ ଚାଦର ମିଳିଲାନି, ଘୋଡ଼େଇ ହେଇଛି ଗୋଟେ ଓନିରେ।
ଅପା ଘରକୁ ଆସିଥିଲ, ଏମାନେ ସବୁ କ'ଣ? ଏ ତୁ ଚାହା ପିଉନା?
ଭିତରେ। ହ୍ୟାଲୋ।
ତୁ ଚାହା କେବେଠୁ ପିଇଲୁଣୁ? ପିଉ? ହଁ, କିଏ ଫୋନ୍ କରିଛି? ଆଉ ଖାଲି ହଜାର ଥର ଫୋନ୍ ଆଉଛି। ପିଆଜିଟା ବହୁତ ଟେଷ୍ଟ ଅଛି ନା?
ବରା ସହ ଚାହାର କମ୍ବିନେସନଟା ବହୁତ ବଢ଼ିଆ ଲାଗୁଛି।
ଆମେ ସେଠି ଖାଇକି ଆଇଲେ, ପୁଣି ଏଇଠି ଖାଉଛୁ। ଜଲ୍ଦି ଜଲ୍ଦି ବାହାରିବା। ମୁଁ ଏଇଠି ଆସିକି ତା ଘରେ ପୁଣି ଶୋଇପଡ଼ିଥିଲି।